ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟ୍ରିକ୍ସକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ବାୟୋଲୋଜିର ବା ଷ୍ଟ୍ରିମ୍ ଆପଣଙ୍କର ବାୟୋଲୋଜି, ତାହେଲେ ଆପଣ SSB TGT ବା LTR ପାଇଁ ପ୍ରିପାରେସନ୍ କରୁଥିଲେ, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ଅଲମୋଷ୍ଟ କ'ଣ ହେଉଛି ନା ପୋଷ୍ଟ ସଂଖ୍ୟା ରିଡ୍ୟୁସ୍ ହେଇ ଚାଲୁଛି। ସୁଯୋଗ ଆଉ ବାରମ୍ବାର ଆସିବ ନାହିଁ। କଣ୍ଟିନ୍ୟୁଅସଲି ରିକ୍ରୁଟମେଣ୍ଟ ଆସୁଛି, ମାନେ ଆପଣଙ୍କୁ ଜବ୍ ମାନେ ଯେକୌଣସି ମତେ କରିବାର ଅଛି। ସେଥିପାଇଁ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ବହୁତ ପିଲାଙ୍କର ବହୁତ ଡାଉଟ୍, ବହୁତ ମେସେଜ୍, କଲ୍, ଏତେ ମେସେଜ୍ ଯେ ମାନେ ରେସ୍ପଣ୍ଡ କରି ଆସୁନି। ସେଥିପାଇଁ କ'ଣ ହେଉଛି ନା ଏଇ ଭିଡ଼ିଓରେ କେବଳ ଆମେ ଟାର୍ଗେଟ୍ ନେବା, ଆମେ ବାୟୋଲୋଜିକୁ କେମିତି କ'ଣ କରିବା ନା ମ୍ୟାକ୍ସିମାଇଜ୍ ସ୍କୋରଟା ଆମର ବାୟୋଲୋଜିରେ ହିଁ ଆସିପାରୁ। କାରଣ ଜିକେ କେହି ଫୁଲ୍ ସ୍କୋର କରିପାରିବେ ନାହିଁ, ରିଜନିଂରେ ଫୁଲ୍ ସ୍କୋର କରିହେବ ନାହିଁ, ନା ପେଡ଼ାଗୋଜିରେ ଫୁଲ୍ ସ୍କୋର କରିହେବ, ନା କେମିଷ୍ଟ୍ରିରେ କରିହେବ। ଆମର ହେଉଛି ପ୍ଲସ୍ ପଏଣ୍ଟ, ଆମର ହେଉଛି ପାୱାର ବାୟୋଲୋଜି। ଆମେ ବାୟୋଲୋଜିକୁ କେମିତି ପଢ଼ିବା ଯାହାଫଳରେ ମ୍ୟାକ୍ସିମାଇଜ୍ କ'ଣ ହେଇପାରିବ, ଆମର ସ୍କୋରଟା ଭଲ ରହିପାରିବ। ଦେଖିବେ, ଅଲମୋଷ୍ଟ ଆମ ହାତରେ 70 ଦିନ ପାଖାପାଖି SSB TGT exam ଅଛି। ଆପଣ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିବେ 70 ଡେ RHT planning ବା 70 day biology planning Odia tricks, ପଳେଇ ଆସିବ। ସେ ଭିଡ଼ିଓକୁ ଦେଖିବେ, SSB TGT ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରୁଥିବେ। ଏଇ ଭିଡ଼ିଓରେ କେବଳ ବାୟୋଲୋଜିର ଆମେ ଡିସ୍କସନ୍ କରିବା। ବାୟୋଲୋଜି ଠାରୁ ମୁଖ୍ୟ କଥା ହେଉଛି ମୋତେ ଜବ୍ ଦରକାର। ଏଇଟା ଯିଏ ବୁଝିଗଲା, ତାଙ୍କୁ କୌଣସି ମାନେ ବାଟରେ ତାଙ୍କୁ କେହି ଅଟକେଇ ପାରିବେ ନାହିଁ। କାହିଁକି ନା ପୋଷ୍ଟ କମି କମି ଆସୁଛି। ମୋଷ୍ଟଲି 187ଟି ପୋଷ୍ଟ ଅଛି CBZର, ତା ଦେହରେ ଓମେନ୍ ନେଇଯିବେ ସିଟ୍, SC ST ଅଛି, ଜେନେରାଲଙ୍କର ବଳି ପଡ଼ିଥିବ 60 64ଟା ସିଟ୍, ସେଇଟା ପଡ଼ିଛି। ତାହେଲେ ଆମକୁ କେଉଁଠୁ ଷ୍ଟାର୍ଟ କରିବାର ଅଛି? ଏଇ ପଏଣ୍ଟକୁ ସମସ୍ତେ ପଚାରନ୍ତି, ମୁଁ ବାୟୋଲୋଜି କେଉଁଠୁ ଷ୍ଟାର୍ଟ କରିବି, କେଉଁଠୁ ଏଣ୍ଡ କରିବି? ମୋର ମତ, ପ୍ରଥମେ ସିଲାବସ୍ ଆସିଯାଉ। ସିଲାବସ୍କୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ। କେବଳ ସିଲାବସ୍ କାହାର ନା ବଟାନି, ଜୁଲୋଜି, କେମିଷ୍ଟ୍ରି, ଏଇ ତିନିଟାର ସିଲାବସ୍କୁ ପ୍ରିଣ୍ଟ ବାହାର କରିକି ଘରେ ଆଣିକି ଆପଣଙ୍କ ଷ୍ଟଡି ଟେବୁଲରେ କି ପଢ଼ା ବେଡ଼ରେ ରଖିବେ। ଆପଣ କ'ଣ କଲେ ନା ବାୟୋଲୋଜିକୁ ପ୍ରଥମେ ଷ୍ଟାର୍ଟ କରୁଛନ୍ତି। ମନେକର ବାୟୋଲୋଜିରେ ଯେତିକି ସିଲାବସ୍ ଅଛି, ଆପଣ ଖୋଜିବେ ମୁଁ କେଉଁଟାକୁ ପ୍ରଥମେ ଷ୍ଟାର୍ଟ କରିବି। ମନେକର ଆପଣ ଟିସୁ ସିଷ୍ଟମ୍ ବଟାନୀର ଷ୍ଟାର୍ଟ କଲେ, ତାହେଲେ ସେଇ ଟିସୁ ସିଷ୍ଟମ୍କୁ ପ୍ରଥମେ ଷ୍ଟାର୍ଟ କରିବେ। ପଢ଼ା ଷ୍ଟାର୍ଟ କରିବେ କେମିତି ନା ଆପଣ ସବୁବେଳେ ଗୋଟେ ଗୋଟେ ୟୁନିଟ୍କୁ ଟାର୍ଗେଟ୍ କରନ୍ତୁ। ଯେ ପର୍ଯ୍ୟନ୍ତ ଧର ଟିସୁ ସିଷ୍ଟମ୍ ମୋର ନ ସରିଛି, ମୁଁ ଅନ୍ୟ କୌଣସି ମାନେ କୋଶ୍ଚିନ୍କୁ ଦେଖିବି ନାହିଁ କି ଅନ୍ୟ କୌଣସି ମାନେ ୟୁନିଟ୍କୁ ଯିବି ହିଁ ନାହିଁ। କମ୍ପ୍ଲିଟ୍ ହେଲା ପରେ ମୁଁ ୱାନ୍ ବାଇ ୱାନ୍ ଯିବି। ନହେଲେ ଟିସୁ ସିଷ୍ଟମ୍ ଟିକେ, ତା ସହିତ ସେଲ୍ ବାୟୋଲୋଜି ଟିକେ, ସେପଟେ DNA RNA ଟିକେ, ସେପଟେ ୟାକୁ ଟିକେ, ତାକୁ ଟିକେ, ପାଗଳା ହେଇଯିବେ। ମୋର ମତ, ଆପଣ ଗୋଟିଏ ପଏଣ୍ଟରୁ ଷ୍ଟାର୍ଟ କରିବେ। ମୋର ଟିସୁ ସିଷ୍ଟମ୍ ଷ୍ଟାର୍ଟ ହେବାର ଅଛି, ହେଇଗଲା। କେଉଁ ବୁକ୍ରୁ ନେବେ? ଟିସୁ ସିଷ୍ଟମ୍ର କ'ଣ ଷ୍ଟାର୍ଟ କରିବେ? ଦେଖନ୍ତୁ, ଟିସୁ ସିଷ୍ଟମ୍ରେ ଆପଣ କ'ଣ କରିବେ? ଆପଣ ପ୍ରଥମେ +2 ବୁକ୍ ଫଲୋ କରନ୍ତୁ। ମୋ ମତ, ପ୍ରଥମେ +2 ଲେବୁଲରୁ ଆରମ୍ଭ କରିବେ। ମନେକର +2ର କେପି ବହି, ନହେଲେ +2ର ଯେକୌଣସି ଅଥରର ଗୋଟେ ବହି ଥିବ, ସେଇ ବହିରେ ବଟାନୀରେ ଟିସୁ ସିଷ୍ଟମ୍ରେ କ'ଣ କ'ଣ ଦେଇଛି, ମୋତେ ଜେନେରାଲ ଆଇଡ଼ିଆ ଲଗେଇବାର ଅଛି। ବହୁତ ଆଗରୁ ପଢ଼ିଛି, ବହୁତ ଥର ଏକ୍ଜାମ୍ ଦେଲିଣି, ମୋର ଆଇଡ଼ିଆ ଅଛି। ଗୋଟିଏ କନସେପ୍ଟ ଆପଣ ପ୍ରଥମେ ନେଇଯିବେ କି ଟିସୁ ସିଷ୍ଟମ୍ ଭିତରେ ଏଇଟା ଆସୁଛି। ମନେକର ଟିସୁ ସିଷ୍ଟମ୍ରେ meristematic tissue, permanent tissue, permanent tissue ଭିତରେ ଜାଇଲେମ୍ ଫ୍ଲୋଏମ୍ ଆସିଲା। ଟିସୁ ସିଷ୍ଟମ୍ ବିଭିନ୍ନ ପ୍ରକାରର ପଢ଼ିଦେଲି। ଆପଣ ପ୍ରଥମେ ଆଇଡ଼ିଆ ଲଗେଇଦେଲେ କି ନାହିଁ? ଲଗେଇଦେଲେ। ଯଦି କୌଣସି ପେଡ଼୍ ବ୍ୟାଚ୍ରେ ଅଛନ୍ତି, ସେଠି ନୋଟ୍ ଦେବେ, ଥିଓରି କ୍ଲାସ୍ କରିବେ କି ନାହିଁ? ଆପଣ ଥିଓରି କ୍ଲାସ୍ରେ କ'ଣ ହେବାର ଅଛି? ଆଇଡ଼ିଆ ଲଗେଇଦେବାର ଅଛି କି ମୋତେ ଏଇ ଚାପ୍ଟର ଭିତରେ ଏଇ ପଏଣ୍ଟକୁ ପଢ଼ିବାର ଅଛି। ପଢ଼ିଦେଲି। ତାପରେ କ'ଣ କରିବେ? ବହୁତ ପିଲା କହନ୍ତି, ମୁଁ ମଲ୍ଟିପୁଲ୍ ସୋର୍ସରେ କନଫ୍ୟୁଜନ୍ ହେଉଛି। ଦେଖନ୍ତୁ, ମଲ୍ଟିପୁଲ୍ ସୋର୍ସ କେତେବେଳେ କାମ ଦେବ? ମନେ କରାଯାଉ ଆପଣ କ'ଣ କଲେ, ପ୍ରଥମେ ଥିଓରିର ଆଇଡ଼ିଆ ନେଇଛନ୍ତି, ଆପଣ ଗୋଟେ ଜାଗାରେ MCQ ଦେଖୁଛନ୍ତି। MCQ ଦେଖିଲା ପରେ ଆପଣଙ୍କୁ ଲାଗିଲା କି ସେଇ MCQଟା ଭୁଲ ଅଛି। ତାହେଲେ କେତେବେଳେ କାମ ଦେବ ମାନେ ଅଥେଣ୍ଟିକ୍ ସୋର୍ସ? ଆପଣ ମଲ୍ଟିପୁଲ୍ ସୋର୍ସ ବ୍ୟାକଅପ୍ ରଖିଥିବେ। କ'ଣ ପାଇଁ ନା ଆପଣଙ୍କ ଡାଉଟ୍ କ୍ଲିଅର୍ ପାଇଁ ରଖିଥିବେ, ନା କି ନିଜେ କନଫ୍ୟୁଜ୍ ହେବା ପାଇଁ। ଯେଉଁ କୋଶ୍ଚିନ୍ ମୋତେ କନଫ୍ୟୁଜ୍ କରିବ, ମୁଁ ଦୁଇ ତିନିଟା ଜାଗାରୁ ସେଇ ପଏଣ୍ଟକୁ ଭେରିଫାଏ କରିବି, ଠିକ୍ ଅଛି ନା ଭୁଲ ଅଛି। ମଲ୍ଟିପୁଲ୍ ସୋର୍ସ ଏଇ ସମୟରେ କାମ ଦିଏ। ସେଥିପାଇଁ ମଲ୍ଟିପୁଲ୍ ସୋର୍ସ ଜରୁରୀ। କେତେବେଳେ? ଆପଣ ଫାଷ୍ଟ ଥିଓରିକୁ ପଢ଼ିବେ, ତାପରେ ଯିବେ MCQ। ମୋ ମତରେ ଆପଣ ଯେଉଁ କହୁନାହାନ୍ତି ମୁଁ କେପି ବହି କିଣି ପକେଇବି, ସେ ରସ୍ତୋଗି ବହି କିଣି ପକେଇବି, ବେନ୍ଦ୍ରେ ପାଣ୍ଡେ କିଣି ପକେଇବି, ସବୁ କିଣିବା ଅପେକ୍ଷା ଆପଣ ଗୋଟିଏ ବହି କିଣନ୍ତୁ, ତାପରେ ଦୁଇ ତିନିଟା PDF ରଖିବେ ବ୍ୟାକଅପ୍ ଅପସନ୍, MCQ ଯେତେ କରି ପକେଇବେ।
MCQ ଯେତେ କରିବେ ଆଉ ଦେଖିବେ, ଧର ମନେକର ଆପଣ କ'ଣ କଲେ, ଫାଷ୍ଟ ଟିସୁ ସିଷ୍ଟମ୍ର ନୋଟ୍ ନିଜେ ବନେଇଲେ, ପଢ଼ିଲେ, ଗୋଟେ ଜିନିଷ ପଢ଼ିଛନ୍ତି କି ଆପଣ ଗୋଟେ ପେଡ଼୍ ବ୍ୟାଚ୍ରେ ଆପଣଙ୍କୁ ମ୍ୟାଟେରିଆଲ୍ ଦିଆହେଇଛି, ପଢ଼ୁ ପଢ଼ୁ ଆପଣ MCQ କରୁଛନ୍ତି, ସେ ନୋଟ୍ ଦେଖୁଛନ୍ତି, ବୁକ୍ ଆପଣଙ୍କ ପାଖରେ ଯେଉଁଟା ଦେଖୁଛନ୍ତି, କରୁଛନ୍ତି। ଏମିତି ଗୋଟିଏ MCQ ଆସିଲା ଯେଉଁଟା ଆପଣଙ୍କ ବହିରେ ନାହିଁ, ତା ମାନେ ଏଇଠି ମଲ୍ଟିପୁଲ୍ ସୋର୍ସ କାମ ଦେବ। ତାହେଲେ କେଉଁ ବହିରେ ଏଇ ପଏଣ୍ଟଟା ଅଛି? ଆପଣ ଯେଉଁ ଦୁଇଟା ପଏଣ୍ଟ କି ଦୁଇଟା ବହି ରେଫରେନ୍ସ ରଖିଥିବେ, ବ୍ୟାକଅପ୍ ରଖିଥିବେ, ତାକୁ ଖୋଜିବେ କି କାଳେ ସେଇ ବୁକ୍ରେ ସେଇ ଯେଉଁ ପଏଣ୍ଟଟା MCQଟା ସେଇ ବହିରେ ଅଛି କି। ଯଦି ଅଛି, ସେତେବେଳେ କ'ଣ କରିବ? ସେଇ ରେଫରେନ୍ସଟା କାମ ଦେବ। ମଲ୍ଟିପୁଲ୍ ସୋର୍ସ କେତେବେଳେ କାମ ଦେବ ନା ଯେତେବେଳେ ମୋ ନୋଟ୍ରେ କି ମୋର ଗୋଟେ ଡାଉଟ୍ଟା ମୋ ବହିରେ ନାହିଁ, ସେଇଟାକୁ ରେଫରେନ୍ସ ହିସାବରେ କ'ଣ କରିବେ? ବ୍ୟବହାର କରିବେ। କନଫ୍ୟୁଜ୍ ହେବା ନାହିଁ। ଗୋଟିଏ ବହି ପ୍ରଥମେ +2 ବୁକ୍ ମୁଁ କମ୍ପ୍ଲିଟ୍ କରିବି। +2 ବୁକ୍ର ଆଇଡ଼ିଆ ନେଇକି ଥିଓରିର ମୁଁ କ'ଣ କରିବି? ଥିଓରିକୁ କମ୍ପ୍ଲିଟ୍ କରିବି, ତାପରେ MCQକୁ ଯିବି। ଯଦି ମୋର +2ର ନଲେଜ୍ ଅଛି, ମୋର ମତ ଆପଣ GRB ପବ୍ଲିକେସନ୍ର ବଟାନି ବୁକ୍ ବା ଟ୍ରୁ ମ୍ୟାନ୍ ବାୟୋଲୋଜି ଦୁଇଟା ବୁକ୍କୁ ଆପଣ ରେଫରେନ୍ସ ହିସାବରେ ନେଇକି ସିଧାସଳଖ MCQକୁ ପଳାଇବେ। ତା ମାନେ ଇଏ ଦୁଇଟା PDF ଅଛି କି ନାହିଁ। ମନେକର ଆପଣଙ୍କୁ ଦୁଇଟା ଭିତରୁ ଟ୍ରୁ ମ୍ୟାନ୍ଟା ଭଲ ଲାଗୁଛି। ଆକ୍ଚୁଆଲି ଟ୍ରୁ ମ୍ୟାନ୍ରେ କ'ଣ ହେଇଛି ନା ପୁରା ପଏଣ୍ଟ ପଏଣ୍ଟ ଦେଇଛି କି ନାହିଁ। MCQ କରିବେ, ଟ୍ରୁ ମ୍ୟାନ୍ରୁ କ'ଣ କରିବେ? ରିଭିଜନ୍ କରିବେ। ଆପଣଙ୍କ ନୋଟ୍ ଥୁଆଗଲା, MCQ ଗୋଟିଏ ଆପଣ ଆଟେଣ୍ଡ କରୁଛନ୍ତି, ସେ MCQ ମୋତେ ଆସୁନି, ତା ମାନେ ମୁଁ ସେ MCQର ଉତ୍ତର ଟ୍ରୁ ମ୍ୟାନ୍ରେ ଖୋଜିବି। ଯଦି ଖୋଜିଲି, ସେ MCQର ଉତ୍ତର ମୁଁ ପାଇଗଲି, ତା ସହିତ ମୋ ନୋଟ୍ରେ ଯାହା ନଥିଲା ସେଇଟା ମୋର ରିକଲ୍ ହେଇଗଲା କି ନାହିଁ? ହେଇଗଲା। ଆଉ ଯେଉଁଟା ଟ୍ରୁ ମ୍ୟାନ୍ରେ ନୂଆ ଜିନିଷ ପାଇଲେ, ଆପଣ ନୋଟ୍ରେ କିଛି କିଛି ଆଡ଼୍ କରି କରି ଚାଲିବେ। ଏଇଭଳିଆ ଫଲୋ କରି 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 ଚାଲିବେ। କେଉଁଟା ନା ପର୍ ଚାପ୍ଟର କରିବେ, ଏମିତି କରିବେ। କେମିତି କରିବେ? ସମରାଇଜ୍ କରିଦେବା ଆମେ ଯାହା ଯାହା ବୁଝିଲେ। ସିଲାବସ୍ର ଗୋଟିଏ ୟୁନିଟ୍ ମୁଁ ଫାଷ୍ଟ କଭର୍ କରିବି। କେଉଁ ବୁକ୍ରୁ ନା +2 ବୁକ୍ରୁ। ଟୋଟାଲି ଓଡ଼ିଶା, ମୁଁ କହୁଛି ଓଡ଼ିଶାର ଯେକୌଣସି ମାନେ କେପି ତ ବେଷ୍ଟ, କେପିଠୁ ଆଉ ମାନେ ଅନ୍ୟ କୌଣସି ବୁକ୍ ଅଧିକ କେପିରେ ଯେତିକି ଦେଇଛି ଆପଣ ପଢ଼ିକି ଶେଷ କରିପାରିବେନି, ତା ତ ଅଲଗା କଥା। ସେ MTG, ସେ MTG ଦୁନିଆ କଥା ଅଛି, ତାକୁ ପଛ କଥା। ସିଧାସଳଖ ଆପଣ +2 କେପି ବହିକି ରେଫରେନ୍ସ ନେଲେ କି ରସ୍ତୋଗି ରେଫରେନ୍ସ ନେଲେ, ପଢ଼ିଲେ, ଗୋଟେ ଆଇଡ଼ିଆ ଲଗାଇଲେ ଥିଓରି କ'ଣ କ'ଣ ଅଛି, ପୁରା ଲାଇନ୍ ବାଇ ଲାଇନ୍ ପଢ଼ିବେ, କୌଣସି ଜିନିଷକୁ ସ୍କିପ୍ କରିବେ ନାହିଁ। +2କୁ ଭଲସେ ପଢ଼ିଦେଲେ, ତାପରେ ଆପଣ କ'ଣ କଲେ ନା MCQ attend କଲେ। ଯଦି MCQରେ +2 ବୁକ୍ଠୁ କିଛି ଏକ୍ସଟ୍ରା ଦେଇଛି, ମୋ ପାଖରେ ରେଫରେନ୍ସ କ'ଣ ଅଛି ନା ମୋ ପାଖରେ ରେଫରେନ୍ସ ଅଛି GRB, ନହେଲେ ଟ୍ରୁମ୍ୟାନ୍ ବାୟୋଲୋଜି, ନହେଲେ ଅନ୍ୟ କୌଣସି ଜାଗାରେ ଯେଉଁ ମ୍ୟାଟେରିଆଲ୍ ମିଳିଥିବ ତାକୁ ରେଫରେନ୍ସ ନେଇପାରିବେ କି ନାହିଁ? ନେବେ। ଯେତେ MCQ କରିବେ। ଆଉ ଗୋଟିଏ ପିଲା ମୋତେ କୁହନ୍ତି, ଧର ଆପଣଙ୍କର ଏମିତି କଣ୍ଟିନ୍ୟୁ କରିଚାଲିଛନ୍ତି, MCQ ସବୁ ଜାଗାରେ ଲିମିଟେଡ଼୍ ମିଳୁଛି କି ନାହିଁ? ମିଳୁଛି। ଆପଣ କ'ଣ କରିବେ? କହିବେ ମୁଁ MTG biology କିଣିବି। MTG ବାୟୋଲୋଜିରେ ପର୍ ଚାପ୍ଟର 100 100ଟା MCQ ଥିବ କି 150 150 MCQ ଥିବ କି ନାହିଁ? ଟୋଟାଲ୍ ପାଖାପାଖି 1000 2000 MCQ ଥିବ। ଆପଣ 1000 2000 MCQ ପାଇଁ ଟଙ୍କା 800 ଖର୍ଚ୍ଚ କରିବେ। କାହିଁକି ପେଡ଼୍ ବ୍ୟାଚ୍ ନ ନେବେ 599ରେ? ଆପଣଙ୍କୁ ବହୁତ କିଛି ମିଳିବ। ତାହେଲେ ପିଲା ଯଦି ପେଡ଼୍ ବ୍ୟାଚ୍ ନେବାକୁ ରାଜି ନୁହଁ, 800 ଟଙ୍କା ଦେଇକି ଗୋଟେ ଗୋଟେ ବହି କିଣିବେ କେମିତି? ଯଦି MTGରୁ କୋଶ୍ଚିନ୍ କିଛି ନ ଆସିଲା, ତାହେଲେ 800 ଟଙ୍କା ବେକାର କି ନାହିଁ? ତା ଅପେକ୍ଷା MCQ ଆପଣ ଗୁଗଲରୁ ସର୍ଚ୍ଚ କରିବେ, ନହେଲେ ୟୁଟ୍ୟୁବରୁ ସର୍ଚ୍ଚ କରିବେ, ନହେଲେ GRB ପବ୍ଲିକେସନର ଯେଉଁ PDF ଅଛି, ପର୍ ଚାପ୍ଟରରେ ପା 1000 500 200 MCQ ଗଦା କରିଛି, ଅନ୍ୟ ବୁକ୍ର ଆଭେଲେବୁଲ୍ କିଛି ଦରକାର ନାହିଁ, ସେଇଟା କହିଛି। ନହେଲେ ୟୁଟ୍ୟୁବକୁ ପଳାଇବେ, ସିଧାସଳଖ କ'ଣ ମାରିବେ? ଧର ଆପଣ ଟିସୁ ସିଷ୍ଟମ୍ ପଢ଼ୁଛନ୍ତି, ଟିସୁ ସିଷ୍ଟମ୍ MCQ ୱେଷ୍ଟେଟ୍ ବା ୱେଷ୍ଟେଟ୍ RHT ପଳେଇ ଆସିବ। ମୋ ଚ୍ୟାନେଲରେ ବି କ'ଣ କରିଛି ନା ସିଲେକ୍ଟିଭ୍ କୋଶ୍ଚିନ୍ ସବୁ ଦେଇଛି। ଯଦି ବି ଯେକୌଣସି ସୋର୍ସେସ୍ ପାରନ୍ତୁ, ଆପଣ MCQକୁ ଟାର୍ଗେଟ୍ କରିବେ। ସେଇ MCQଟା କେଉଁ ବହିରେ ଅଛି, ମୋତେ ସେତିକି ବେଳେ ମଲ୍ଟିପୁଲ୍ ସୋର୍ସ କାମ ଦେବ, ନହେଲେ ମୋ +2 ବହି ମୋ ପାଇଁ ବେଷ୍ଟ ଅଛି। ଏଇଭଳିଆ କଣ୍ଟିନ୍ୟୁ କରିବେ। ଦେଖନ୍ତୁ, ଆପଣ ଟିସୁ ସିଷ୍ଟମ୍ ପଢ଼ୁଛନ୍ତି ମାନେ ଆପଣ ଅନ୍ୟ କୌଣସି MCQ attend କରିବେ ନାହିଁ, କାହିଁକି ନା ମୁଣ୍ଡ ଖରାପ ହେବ। ଟିସୁ ସିଷ୍ଟମ୍ ସରିଯିବ, ଯିଏ ଟିସୁ ସିଷ୍ଟମ୍ର ମୋତେ ମାନେ ମ୍ୟାଟେରିଆଲ୍ ମକ୍ ଟେଷ୍ଟ ଦେଉଛି, ମୁଁ ତାର ଆଟେଣ୍ଡ କରିବି କି ନାହିଁ? ଆପଣ କ'ଣ କରିବେ? ମୁଁ ଟଙ୍କାଟାରେ ମକ୍ ଟେଷ୍ଟ ଦେଉଛି, ଆପଣ କ'ଣ କରିବେ? ଆପଣଙ୍କ ଟିସୁ ସିଷ୍ଟମ୍ ଧର ପଢ଼ା ସରିଯାଇଛି, ମୋତେ ମାଗିବେ ବା ମୋ ଟେଲିଗ୍ରାମ ଗ୍ରୁପ୍ ଯୋଡ଼ି ହେଇକି ରହିବେ। ଯେଉଁଦିନ ମକ୍ ଟେଷ୍ଟ ଆଭେଲେବୁଲ୍ ହେବ, ଆପଣଙ୍କ ପଢ଼ାକୁ ଟେଷ୍ଟ କରିବା ପାଇଁ 1 ଟଙ୍କା ଦେଇକି ଟେଷ୍ଟ କରିପାରିବେନି କି? ବଡ଼ କଥା, ଟେଷ୍ଟ କରିବେ। ସେମିତି ବହୁତ ଜାଗାରେ ମକ୍ ଟେଷ୍ଟ ଦେଉଛନ୍ତି। ଆପଣଙ୍କ ପଢ଼ାକୁ ଦେଖିବେ, ଯେଉଁଠି କମ୍ ପଇସା ଆପଣ ସେଇଠିକି ଯିବେ, ଆପଣ ସେଇଠି କରିବେ। ଆଉ କ'ଣ ଅଛି? ଠିକ୍ ଅଛି।